ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆମେ ଓ ମୋର ଯାଉଛୁ ବୁକ୍ ଆଣିବା ପାଇଁ। ତାର ବୁକ୍ ଗୋଟେ ହଜି ଯାଇଥିଲା, EVS book. ଆଉ ଏଠି ତ ମିଳିବନି, ଆମେ ପଦ୍ମାଳୟକୁ ଯିବୁ, ବୁକ୍ ଷ୍ଟୋର, ବଡ଼ ବୁକ୍ ଷ୍ଟୋରକୁ ଗଲେ ମିଳିବ। ଆଉ ଏଇଲେ ଯାଉଛୁ। ଆଉ ଏମାନେ ରହିବେ, ପୂଜା ଆଉ ସୀମା। ଆମେ ଯାଇକି ଆସିବୁ। ପୂଜା ଏଇଠି, ସୀମା ଏଇଠି ଦେଖନ୍ତୁ ଉଲା ଅଟ କରୁଛି। ମୋତେ ଦେହ ଭଲ ନାହିଁ, ଥଣ୍ଡା ହେଇଛି, ଯିବାକୁ ପଡ଼ିବ, କ'ଣ କରିବା। ତାର ଏକ୍ଜାମ୍ ଅଛି ପରଦିନ, EVS exam. ଆଉ ଏବେ ଅଟୋ ବୁକିଂ କରିଛି ତ, ଆସିଲେ ଆମେ ଏଇଲେ ଯିବୁ। ଆଉ ଝାପ୍ସା ବି ଦେଖାଯାଉଛି, ଅନ୍ଧାର ହେଇଗଲାଣି, ଝାପ୍ସା ବି ଭଲ ଲାଇଟ୍ ଦେଖାଯାଉନି। ଏଇ ଲାଇଟ୍ଟା ଚେଞ୍ଜ କଲେ ବି ହବ। ଚେଞ୍ଜ କଲେ ନାଇଁ, ସେଇଟା ଠିକ୍ ଅଛି। ଏ ନାଇଁ, ରିମୋଟ ଆଉ ଆଣିନି, ଆସେ। ଆଉ ରିମୋଟ ଆଣିନି, ଆସେ। ପ୍ରବଳ ଥଣ୍ଡା ହେଇଯାଇଛି, ମନେ ହେଉନି ଯିବାକୁ, ଇଚ୍ଛା ନାହିଁ, ହେଲେ କ'ଣ କରିବି, ଯିବାକୁ ତ ବାଧ୍ୟ। ନାୟକ ସାର୍ ଡ୍ୟୁଟିରେ ଅଛନ୍ତି। ଏ ରିମୋଟରେ କେମିତି ଲାଇଟ୍ଟା ଚେଞ୍ଜ କରୁଛି ଦେଖନ୍ତୁ। ବ୍ୟାଗ ଧରେ, ବୁକ୍ ଆଣିବା। ସୀମାର ବୁକ୍ ବି ଆସିବ, ଓମର ବି ବୁକ୍ ଆସିବ।
ଏଇଟା ଦେଖନ୍ତୁ, ଆମ ପଛପଟେ ଗୋଟେ ଏପଟେ ଅରେଞ୍ଜ କଲର୍ର ସନସେଟ୍ ହେଉଛି। ଆଉ ଉପରେ ଏଇଠି ଯୋଉ କ'ଣ କ୍ଲାଉଡ଼ରେ ଯୋଉ କ'ଣ ସନ୍ର ଲାଇଟ୍ ପଡ଼ୁଛି, ତା ପାଖରେ ଯୋଉ କ'ଣ ମୁନ୍ ଅଛି, ଅଧା ମୁନ୍। ଏଇଠି ଦେଖନ୍ତୁ।
ଏ ମାର୍କେଟ ଟିକେ ଯାଉଛୁ ବୁକ୍ ଆଣିବାକୁ। ବ୍ୟାଗ ଧରିକି, ବ୍ୟାଗଟା ସାଇଡ଼ରେ ରଖିଦେ। ଅଟୋରେ ଆମେ ସେଠି ଦେଖନ୍ତୁ ଯାଉଛୁ। ଦେଖନ୍ତୁ, ପଦ୍ମାଳୟ ଆସିଲୁ ଘରୁ ବୁକ୍ ନେବା ପାଇଁ। ଏଠି ଦେଖନ୍ତୁ। ବିରିୟାନୀ ଖାଉଥିଲା, ବିରିୟାନୀ ଶେଷ ହେଇଗଲାଣି, ଖାଇବା ଶେଷ ହେଇଗଲାଣି। ଏଠି ବିସ୍କେଟ, ଏଠି ରିଲାଏନ୍ସ। ଏଠି ଓମ୍ ଦେଖୁଛି ବଟଲ, ବଟଲ ଦେଖୁଛି। ପାଇଲୁ ବଟଲ? ଦେଖୁନୁ। ଚାଲ। ଦେଖନ୍ତୁ, ଗୋଟେ ପିଜା, ପନିର ପିଜାଟେ ଧରିଛି ଖାଇବା ପାଇଁ। ଏଇଟା ହେଉଛି ସେକ୍ସନ। ମୋର ବସ୍ରେ ବସିକି ଆସିଲୁ, ମୋ ବସ୍ରେ। ଦେଖନ୍ତୁ, ଏଇଠି ଦେଖ, ଏଇଟା ହେଉଛି ବିରିୟାନୀ। ଦହିଟା ପଡ଼ିନି, ନହେଲେ ଯଦି ଆସିଲା ପଡ଼ିଯାଇଥାନ୍ତା। ଏଇଟା ଖୋଲୁ। ଏଇଠି ବିରିୟାନୀଟା। ଏଇଠି ବ୍ରିଟାନିଆ ବିସ୍କେଟ୍। ଏଇଟା ଦୁଇଟା, ତିନିଟା ନ୍ୟୁଟ୍ରଲ୍, କପ୍ ନ୍ୟୁଟ୍ରଲ୍। ଏଇଟା ଡାଲିଟା, ଏଇଟା ବୁକ୍। ବୁକ୍ ଦୁଇଟା ମିଳିଗଲା, ଯାହା ହଉ। ଏଇଠି ଏଇଟା ଗୋଟେ ଟୋଷ୍ଟଟେ। ଏଇଟା ଗୋଟେ ବିସ୍କେଟ୍ ମୁଁ ଆଣିଛି। ହଁ, ସେଇଟା ଦେଲୁ ସେଇଟା।
ଦିଟା।
ହଁ, ଦୁଇଟା। ଏଇଟା ଗରମ କରିକି ଖାଇବ। ଏଇଟା ଇଏ ପିଜ୍ଜାଟା। ଆଉ ବ୍ୟାଗରେ ନାହିଁ। ହୁଁ। ବିଲ୍। ଏଇଟା ଚିକେନ ମସଲା ଗୋଟେ ଆଣିଛି। ଚାଟ୍। ମୋତେ 2 ଘଣ୍ଟା ହେଇଗଲା ଘରକୁ ଆସିବା ପାଇଁ। ମୋ ଦେହଟା ଭଲ ନାହିଁ, ଥଣ୍ଡା ହେଇଛି। ପାଣି ଗାଁକୁ ଯାଇଥିଲି ଯେ ପାଣି ଗାଧେଇକି ସେ ସେଇଠି ପାଣି ଆଉ ଏଇ ପାଣି, ଦୁଇ ପାଣି ଅଲଗା ଅଲଗା ପାଣି ଗାଧେଇକି ଦୁଇଟା ଯାକ ଧରିଲା ମୋତେ ପାଣିଟା। ମୋତେ 2 ଘଣ୍ଟା ଲାଗିଗଲା। ଦେହଟା ମୋତେ ବି ଭଲ ଲାଗୁନି। ଥଣ୍ଡାରେ ଗଲି ହେରି ଯେଉଁ ମୋତେ ଭଲ ଲାଗୁନି। ଏଇସବୁ ସାମାନ ଆଣିଛି, ଦେଖନ୍ତୁ।